ଏବଂ ଖଣି ଦୁର୍ନୀତି ହେଉ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଯେକୌଣସି କରପସନରେ ସାର୍ଟିଫିକେଟ୍ ଚାକିରି କରିବା ସକାଶେ ଯେଉଁ ଗଡ଼ନାୟକ, ସୂଚନା ଅଧିକାର ଅଭିଯାନ ଜିଲ୍ଲା ଆବାହକ, ଢେଙ୍କାନାଳ।
କ'ଣ ସାର୍, କେଉଁ ଅଭିଯୋଗ ନେଇକି ଆଜି ଆପଣ ଆସିଛନ୍ତି?
ଆମେ ଯେତେବେଳୁ ବାରମ୍ବାର ଗୋଟେ ସରକାରୀ କାର୍ଯ୍ୟାଳୟରୁ ତଥ୍ୟ ପାଇପାରୁନାହୁଁ, ତାପରେ ଆମେ ସୂଚନା କମିଶନ ପାଖରେ ଆବେଦନ କରିଛୁ। ସୂଚନା କମିଶନର ଆମକୁ ନ୍ୟାୟିକ ବିଚାର କରିବା ପାଇଁ ଗୋଟିଏ ଗୋଟିଏ କେସ୍କୁ 5-7 ବର୍ଷ ଧରି ଧରିଛନ୍ତି, ତଥାପି ଆମକୁ ନ୍ୟାୟିକ ପ୍ରଦାନ କରିବାରେ ଅବହେଳା କରିଛନ୍ତି। ଆମେ ଦୁର୍ନୀତି ଏବଂ ଖଣି ଦୁର୍ନୀତି ହେଉ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଯେକୌଣସି କରପସନରେ ସାର୍ଟିଫିକେଟ୍ ଚାକିରି କରିବା ସକାଶେ ଯେଉଁ ତଥ୍ୟ ମାଗିଛୁ, ସେ ତଥ୍ୟକୁ ସେମାନେ ଲୁଚେଇବା ପାଇଁ, ଅଧିକାରୀମାନଙ୍କୁ ସାଲିସ କରିବା ପାଇଁ ଏଠି ଯେଉଁ ତଥ୍ୟ ଦେବାରେ ଅବହେଳା କରୁଛନ୍ତି, ବହୁ କେସ୍କୁ ରଫାଦଫା କରି ଚାପି ଦେଇଛନ୍ତି। ଆମେ ଚାହୁଁଛୁ, ଯଦି ଆମେ ଭାରତର ନାଗରିକ, ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆମେ ନ୍ୟାୟିକ ପଦକ୍ଷେପ ପାଇଁ ଯେଉଁ ସୂଚନା ଅଧିକାର ଆଇନ ହେଉଛି, ସେ ଆଇନ ଅନୁଯାୟୀ ଆମକୁ ତଥ୍ୟ ମିଳିନାହିଁ। ଯେଉଁମାନେ ତଥ୍ୟ ଦେଇନାହାନ୍ତି, ଯେମିତି ସେମାନେ ପନିସମେଣ୍ଟ ପାଉଛନ୍ତି। କମିଶନର ଯଦି ତଥ୍ୟ ଦେଉନାହାନ୍ତି, କମିଶନ ବିରୁଦ୍ଧରେ ଫାଇନ୍ ହେବା ଦରକାର, କମିଶନ ବିରୁଦ୍ଧରେ ଫାଇନ୍ ହେବା ଦରକାର। ଏବଂ ଏ କମିଶନ ଅଯୋଗ୍ୟ, ଅପାରଗ ବୋଲି ସେ ତଥ୍ୟ ଦେଇପାରୁନି। ଏମାନଙ୍କୁ ସ୍ୱତନ୍ତ୍ର ଭାବେ ବହିଷ୍କାର କରନ୍ତୁ। ଯଦି ସ୍ୱତନ୍ତ୍ର ଭାବେ ଗୋଟେ ଟିଚର ପରୀକ୍ଷା ପାଇଁ OTET pass ହେଉଛି, ଏମାନଙ୍କର ସେମିତି OTET ଭଳିଆ ପରୀକ୍ଷଣ କରାଯାଇ ସେମାନଙ୍କୁ ନିୟୋଜିତ କରାଯାଉ, ଯେ ଯାହାକି ଏମାନେ ଅଯୋଗ୍ୟ, ଅପାରଗ କମିଶନର ବୋଲି ଆଜି ଆମେ ଜାଣିପାରିଲୁ। ଆମର ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଅଯୋଗ୍ୟ ଏବଂ ଅପାରଗ। ତେଣୁକରି ଆମର ଦାବି, ଏ ସୂଚନା କମିଶନକୁ ବରଦାସ୍ତ କରନ୍ତୁ, ଇସ୍ତଫା ଦିଅନ୍ତୁ, ବହିଷ୍କାର କରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ସୂଚନା କମିଶନ ନିୟୋଜନ କରିବା ପାଇଁ, ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ପରୀକ୍ଷଣ କରାଯାଉ।